ଆଫଗାନିସ୍ତାନରେ କ୍ଷମତା ଦଖଲ ପରେ ମହିଳାଙ୍କ ପ୍ରତି ଉଦାର ମନୋଭାବ ପୋଷଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲା ତାଲିବାନ। ହେଲେ ଦିନ କେଇଟା ନ ଯାଉଣୁ ଏହି ଆତଙ୍କୀ ସଂଗଠନ ଦେଖାଇଛି ଏହାର ଅସଲ ଚେହେରା। ପୂର୍ବ ଭଳି ମହିଳାଙ୍କ ଉପରେ ଆରମ୍ଭ କରିଦେଇଛି ଅତ୍ୟାଚାର। ଦେଖନ୍ତୁ ଏହି ଦୃଶ୍ୟ। ଏବେ ସାମ୍ନାକୁ ଆସୁଛି ତାଲିବାନ କେମିତି ଘରେ ଘରେ ପଶି ବାହା ହେବା ପାଇଁ 14ରୁ 15 ବର୍ଷର ଅଧିକ ବୟସର ଝିଅଙ୍କୁ ଖୋଜୁଥିବାର ଖବର। ତାଲିବାନୀ ଲଢ଼ାକୁ ଘରେ ଘରେ ପଶି ବାହା ହେବା ପାଇଁ ମହିଳା ଝିଅଙ୍କୁ ଖୋଜୁଛନ୍ତି। ଦେଶରୁ ଖସି ଆସିଥିବା ଜଣେ ସାମ୍ବାଦିକ ଏଭଳି କହିଛନ୍ତି। ତାଲିବାନୀ ବର୍ବରତାର ଶିକାର ହୋଇଥିବା ଜଣକ ପରେ ଜଣେ ମହିଳା ଆଫଗାନିସ୍ତାନରୁ ଖସି ଆସି ବଖାଣୁଛନ୍ତି ଏହି ନୃଶଂସତାର କାହାଣୀ। ପୂର୍ବରୁ ଆଫଗାନ ଗାୟିକା ଆୟାନ ସହିଦ ଏବଂ ଆଫଗାନିସ୍ତାନର ପ୍ରଥମ ମହିଳା ମେୟର ବର୍ଣ୍ଣନା କରିଛନ୍ତି ଯେ ତାଲିବାନୀ ରାଜରେ ମହିଳା କେତେ ଅସୁରକ୍ଷିତ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆମ ସହିତ ମଧ୍ୟ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ସ୍ନେହ ମିଶ୍ର। ଆପଣ ଉଭୟକୁ ସ୍ୱାଗତ। ମ୍ୟାଡାମ ସ୍ନେହ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ମହିଳା ପସନ୍ଦ କିନ୍ତୁ ବୁର୍ଖାରେ, ମହିଳା ପସନ୍ଦ କିନ୍ତୁ କେବଳ ମନୋରଞ୍ଜନ ପାଇଁ, ମହିଳା ପସନ୍ଦ କିନ୍ତୁ ଯୌନ କ୍ରୀତଦାସ ପାଇଁ। ଆପଣ ଯଦି ନିୟମ ମାନିବେ ଏବଂ ଏତିକି କାମ କରିବେ, ତାହେଲେ ହିଁ ଆପଣ ଏବେକାର ଆଫଗାନିସ୍ତାନରେ ରହିପାରିବେ। ୟା ଉପରେ ଆପଣଙ୍କ ପ୍ରତିକ୍ରିୟା? ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ସେ ସମାନ ପ୍ରଶ୍ନ ଆପଣଙ୍କୁ ରହିବ।
ଦେଖନ୍ତୁ, ତାଙ୍କର ଅସଲ ଚରିତ୍ର ବର୍ତ୍ତମାନ ପଦାକୁ ଆସୁଛି। ଯେଉଁ ମୁଖା ପିନ୍ଧିକିରି ପ୍ରଥମ କିଛି ଦିନ ଛଳନା କରିବାର ଚେଷ୍ଟା କରୁଥିଲେ ତାଲିବାନ, ଯେ ଇଏ ତାଲିବାନ ସେ 96 ମସିହାର ତାଲିବାନ ନୁହଁ, ଇଏ ଗୋଟେ ସଂସ୍କାର ଧର୍ମୀ ଆଉଟଫିଟ୍, ସେ ଧାରଣାଟା ଏବେ ଧୀରେ ଧୀରେ ଭାଙ୍ଗି ଯାଉଛି ଏବଂ ଜଣାପଡ଼ୁଛି ଯେ ତାଙ୍କର ପ୍ରକୃତି ସେମାନେ ଛାଡ଼ି ନାହାନ୍ତି। ପ୍ରକୃତି ନୈବ ମୁଚ୍ୟତେ ବୋଲି ଯେଉଁ କଥାଟି କୁହାଯାଏ, ତାଙ୍କର ଅସଲ ସ୍ୱରୂପଟା ଏବେ ବାହାରକୁ ଆସୁଛି, ଯେଉଁଥିରେ ନାରୀକୁ କେବଳ ଗୋଟେ ଭୋଗର ବସ୍ତୁ ବୋଲି ବିଚାର କରାଯାଏ ଏବଂ ସେମାନେ ଯେଉଁ ଖୋଜି ବୁଲୁଛନ୍ତି ବୋଲି ଆପଣ କହୁଥିଲେ, ସେ ଯୌନ ଦାସୀ ହିସାବରେ ରଖିବା ପାଇଁ, କାହାକୁ ଗୋଟେ ବିବାହିତା ସ୍ତ୍ରୀର ସମ୍ମାନ ଦେବା ପାଇଁ ନୁହେଁ, ବରଂ ଗୋଟେ ଯୌନ ଦାସୀ ହିସାବରେ ରଖିବା ପାଇଁ ସେମାନେ ଅଳ୍ପ ବୟସୀ କିଶୋରୀ ବାଳିକାମାନଙ୍କୁ ଖୋଜି ବୁଲୁଛନ୍ତି, ଯେଉଁମାନେ ତାଙ୍କର ମନୋରଞ୍ଜନ କରିବେ ଏବଂ ତାଠୁ କୌଣସି ପ୍ରକାରର ଅଧିକାର ତାଙ୍କର ଗୋଟେ ନାରୀର ଯାହା ରହିବା କଥା, ଗୋଟେ ପତ୍ନୀର ଯାହା ରହିବା କଥା, ସେଭଳି କୌଣସି ଅଧିକାର ତାଙ୍କର ରହିବ ନାହିଁ। କେବଳ ଯୌନ ଲାଳସା ତାଲିବାନୀଙ୍କର ପୂର୍ଣ୍ଣ କରିବା ହେଉଛି ତାଙ୍କର ଏକମାତ୍ର କାମ।
ସନ୍ଦୀପ ସାହୁ, ବିବାହ ଆଉ ବିବାହ ପରେ ପୁଣି ସମ୍ମାନ, ଯାହାକୁ ସମ୍ମାନ ଦିଆଯାଏ ତାକୁ ଜବରଦସ୍ତି ଘରୁ ଖୋଜିକି ଅଣାଯାଏନି, ତା ମନ ଜିତାଯାଏ। ଏବଂ ଏଠି ପ୍ରତ୍ୟେକଟି ମହିଳା କେତେ ଅସୁରକ୍ଷିତ ନିଜେ ବଖାଣୁଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, କୋଉଠି ନା କୋଉଠି ଆପଣ ଯଦି ମହିଳା ମେୟର ଜରିଫା ଗଫରିଙ୍କ କଥା ଶୁଣିଥିବେ, ସେ କହିଲେ ଯେ ତାଙ୍କର ଗୋଟିଏ ଭଉଣୀଙ୍କୁ ଜୋର ଜବରଦସ୍ତ ଘରୁ ପଶିକି ତାଲିବାନ ମାନେ ନେଇଯାଇଛନ୍ତି। ସିଏ ପୁଣି ଆଫଗାନିସ୍ତାନର ବି ନୁହନ୍ତି, ବାହାରୁ ବୁଲିବାକୁ ଆସିଥିଲେ। ୟାଠୁ ଦୁଃଖଦ କଥା ଆଉ କ'ଣ ହେଇପାରେ? ଯେକୌଣସି ଝିଅ ଯଦି ଏବେ ଆଫଗାନିସ୍ତାନରେ ଅଛନ୍ତି, ସେ ସୁରକ୍ଷିତ ନୁହନ୍ତି।
ନିଶ୍ଚିତ ଭାବରେ। ଏବଂ ଯେଉଁମାନେ ସିଏ ତ ଚାଲିଗଲେ ଜର୍ମାନୀରେ ଯାଇକରି କୌଣସି ପ୍ରକାର ଶରଣ ତାଙ୍କର ପାଇଲେ, କିନ୍ତୁ ଲକ୍ଷ ଲକ୍ଷ ଆଫଗାନୀ ମହିଳା ସିଏ ବର୍ତ୍ତମାନ ଯେଉଁମାନେ ଯାଇ ଯିବାର କୌଣସି ବାହାରକୁ ଯିବାର କୌଣସି ରାସ୍ତା ନାହିଁ, ସେମାନେ ବର୍ତ୍ତମାନ ଘୋର ଦୁଶ୍ଚିନ୍ତାରେ ଏବଂ ଭୟ ଆଶଙ୍କା ମଧ୍ୟରେ ରହିଛନ୍ତି। ଏବଂ ମୋର ବିଶ୍ୱାସ ଯେ ସେମାନେ ସମସ୍ତେ ତାଲିବାନର ଯେଉଁ ଶାସନକୁ ଭୟ କରିକିରି ରହିଛନ୍ତି ଏବଂ ସାମାନ୍ୟ ମୌକା ମିଳିଲେ ସେ ଦେଶ ଛାଡ଼ିକିରି ଅନ୍ୟ କୁଆଡ଼େ ଚାଲିଯିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ଖୋଜୁଥିବେ।
ଆଜ୍ଞା, ସ୍ନେହ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। Madam, women rights, human rights, ୟାକୁ ରକ୍ଷା କ'ଣ କରାଯିବ? ଧଜିଆ ଉଡୁଛି।
ଏଇଟା ଗୋଟେ ବହୁତ ସ୍ପର୍ଶକାତର କଥା। ଯେତେବେଳେ ତାଲିବାନ ସେମାନେ ପାୱାରକୁ ଆସିଲେ, ସେ ସମୟରେ ହୁଏତ ଲୋକ ଦେଖାଣିଆ ଭାବରେ ହଉ ବା ସେମାନଙ୍କର ଯାହା ବି ତାଙ୍କ ଷ୍ଟ୍ରାଟେଜି ରହିଥାଉ, ଯେତେବେଳେ କହିଥିଲେ ଯେ ନାଇଁ, ମହିଳାମାନଙ୍କୁ ଆମେ ସୁରକ୍ଷିତ ରଖିବା, ସେମାନେ ତାଙ୍କର ଯେମିତି କାମ କରୁଥିଲେ ବିଭିନ୍ନ କ୍ଷେତ୍ରରେ ବି ସେମାନେ କାମ କରିପାରିବେ, ସେଠି ଲାଗୁଥିଲା ହୁଏତ ଗୋଟେ ଲିବରେଟେଡ ଚିନ୍ତାଧାରା ନେଇକିରି ତାଲିବାନ ମାନେ ଆସିଛନ୍ତି।
ବା ସେମାନେ ଯୋଉଭଳି ଭାବରେ ଥିଲେ 20 ବର୍ଷ ତଳେ, ସେ ବର୍ତ୍ତମାନ ତାର କିଛି ପରିବର୍ତ୍ତନ ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ସବୁ ଚିତ୍ର ପଦାକୁ ଆସିଲା, ଯୋଉ ସବୁ ନ୍ୟୁଜ ଆମେ ମାନେ ଦେଖିବାକୁ ପାଉଛେ, ସେଠି କୌଣସି ମାତ୍ରାରେ ସେମାନଙ୍କର ଆଗ ଭଳି ବ୍ୟବହାରରେ କିଛି ପରିବର୍ତ୍ତନ ଆସିଛି ବୋଲି ଜଣା ପଡୁନାହିଁ। ଯୋଉ ଆମେ ସାଧାରଣ ଭାବରେ ଯୋଉ କହିଥାଉ, ଯୋଉ ତାଲିବାନୀ ମାଇଣ୍ଡ ସେଟ୍ ବା ଯୋଉ ଗୋଟେ ମାଇଣ୍ଡ ସେଟ୍ ଯେ I am the only person who is actually powerful, ସେଇ ମାଇଣ୍ଡ ସେଟ୍ରେ ବର୍ତ୍ତମାନ ସେମାନେ କାମ କରୁଛନ୍ତି। ସେମାନଙ୍କୁ
ମହିଳାମାନଙ୍କ ମନରେ ଯେଉଁ ସନ୍ଦେହ ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଦୁଃଖରେ ସେମାନେ ନିଜର ଦେଶ, ନିଜର ମା ମାଟିକୁ ଛାଡୁଥିଲେ, କୋଉଠି ନା କୋଉଠି ସେ ଦ୍ୱନ୍ଦ୍ୱ 100% ସତ, ତା ପ୍ରମାଣିତ କରି ଦେଖାଇଛନ୍ତି ତାଲିବାନ ମାନେ। ପୂର୍ବରୁ ତ ପ୍ରମାଣିତ କରିଥିଲେ, କିନ୍ତୁ ଏଥର ଯେଉଁ ଆଭିମୁଖ୍ୟ ନେଇକି ଆସିଲେ ଯେ ନା ନାଇଁ, ଆମେ ସେ ଶାସନ ଦବୁନି, ଆମେ ଏଥର ଲିବରାଲ, ଆମେ ମହିଳାଙ୍କୁ ସମ୍ମାନ ଦବୁ। କିନ୍ତୁ ସେ ଅପରପକ୍ଷେ ଯେତେବେଳେ ମହିଳାଙ୍କୁ ନିର୍ବାଚନ କଥା ଉଠୁଥିଲା, ରାଜନୀତି କଥା ଉଠୁଥିଲା ଯେ ଭାଗ ନେବା ପାଇଁ, ସେତେବେଳେ ସେ ହସିକି କ୍ୟାମେରା ବନ୍ଦ କରିଦେବା ପାଇଁ ମଧ୍ୟ କହୁଥିଲେ।
ତ କଥା ହଉଛି, ଆପଣ ନିର୍ବାଚନ କଥା କୁହନ୍ତୁ, ରାଜନୀତି କଥା କୁହନ୍ତୁ, ଇଭେନ ଆଜି ଟିଭି ଆଙ୍କର କଥା କୁହନ୍ତୁ, ବହୁତ ଜଣ ମହିଳାଙ୍କୁ ଯୋଉମାନେ କାମ କରୁଥିଲେ ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ସେଠୁ ବାହାର କରାଗଲା, ସେମାନଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଗଲାନି। ତାପରେ ଧୀରେ ଧୀରେ ସବୁ ଯେତକ ଅକଥନୀୟ ଅତ୍ୟାଚାର ସେଗୁଡାକ ବି ସବୁ ଆଗକୁ ଆସୁଛି। ଯେମିତି ଆମେ ବର୍ତ୍ତମାନ କହୁଥିଲେ ସନ୍ଦୀପ ସାର୍ ଯେ ଯୌନ ଦାସୀ ପାଇଁ, ଯୌନ ଦାସୀ ଭଳିଆ ଝିଅମାନଙ୍କୁ ରଖିବା ପାଇଁ ସେମାନେ ମାନେ କାମ କରୁଛନ୍ତି ବା ଝିଅମାନଙ୍କୁ ଧରି ନେଇଯାଉଛନ୍ତି, ଯୋଉଟା ଆମେ ଦେଖୁଛେ ଆଖି ଆଗକୁ ଆସୁଛି। ତ ତା ଦ୍ୱାରା ପ୍ରତିପାଦିତ କରୁଛନ୍ତି ସେମାନେ କୌଣସି ବି କ୍ଷେତ୍ରରେ ନିଜକୁ ପରିବର୍ତ୍ତିତ କରିନାହାନ୍ତି। ଆଉ ସେମାନେ ଯୋଉ ପାୱାରକୁ ଭାବୁଛନ୍ତି ଯେ ଆମେ ମାନେ ସବୁଠୁ ପାୱାରଫୁଲ, ଆମକୁ ଆଉ କେହି କିଛି କରିପାରିବେ ନାହିଁ, ଆଉ ଆମେ ଯାହା ପାରିଲେ ତାହା ବି କରିବୁ, ଏଇଟା ବି କେତେ ଦୂର ସେମାନେ ସେ ପାୱାର ଭିତରେ ରହିପାରିବେ, ସେଟା ବି ଗୋଟେ ବହୁତ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। କାରଣ ଆପଣ ଦେଖୁଥିବେ ଯୋଉଭଳି ମହିଳାମାନଙ୍କ ଉପରେ ଅକଥନୀୟ ନିର୍ଯାତନା ତ କରାଯାଉଛି, କିନ୍ତୁ ତାରି ଭିତରୁ ବି ପ୍ରତିବାଦର ସ୍ୱର ଉଠୁଛି। ତାରି ଭିତରୁ ବି ବହୁତ ଜଣ ମହିଳା ଅଛନ୍ତି ଯୋଉମାନେ ବିକ୍ଷୋଭ କରିକି ଆଗକୁ ବାହାରିଛନ୍ତି।
ବାହାରକୁ ଏକା ବାହାରିଲେ ଚାବୁକ ମାଡ଼, ଆପଣ ଯଦି ହାତରେ ନେଲ ପଲିଶ ବା ନେଲ ପେଣ୍ଟ କରିଦଉଛନ୍ତି ତାହେଲେ ଆଙ୍ଗୁଠି ମଧ୍ୟ କାଟି ଦିଆଯାଉଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ମହିଳା ମେୟର ଯଦି ଦେଖିବା ଜରିଫା ଗଫରିଙ୍କ କଥା କୁହନ୍ତୁ କିମ୍ବା ମହିଳା ସାଂସଦ ଅନାରକଲି କୌରଙ୍କ କଥା କୁହନ୍ତୁ, ପପ୍ ସିଙ୍ଗରଙ୍କ କଥା କୁହନ୍ତୁ, ଯେଉଁମାନେ ଭାରତର ଶରଣ ନେଇଛନ୍ତି, 20 ବର୍ଷ ସାର୍ ଲାଗିଥିବ ତାଙ୍କୁ ଏ ପ୍ରତିଷ୍ଠା ବନେଇବା ପାଇଁ, ନିଜକୁ ସେ ଯୋଗ୍ୟ କରିବା ପାଇଁ, ଏବଂ ସେମାନଙ୍କର ସେଇ ଗୋଟିଏ କଥା ବା ଯାହାକୁ ଆମେ ଆପବୀତି କହୁଛେ ଯେ 20 ବର୍ଷରେ ଯାହା ଆମେ କରିଥିଲୁ ସେ ସବୁ ଗୋଟିଏ ଝଟକାରେ ସରିଗଲା।
ଏକଦମ ଠିକ କଥା କହିଛନ୍ତି ସେମାନେ। ବର୍ତ୍ତମାନ ସେଇ ମଧ୍ୟଯୁଗୀୟ ଚିନ୍ତାଧାରା, ମଧ୍ୟଯୁଗୀୟ ଯେଉଁ ମାଇଣ୍ଡସେଟ୍, ସେଇଥିରେ ବର୍ତ୍ତମାନ ଚାଲିବ ଦେଶ ଏବଂ ମହିଳାମାନଙ୍କ ପାଇଁ ଘୋର ବିପତ୍ତି ମାଡ଼ି ଆସୁଛି। ତାଙ୍କର କୌଣସି ପ୍ରକାରର ଅଧିକାର, କୌଣସି ପ୍ରକାରର ସମ୍ମାନ ଯେ ରହିବ ନାହିଁ, ସେଟା ସ୍ପଷ୍ଟ ଜଣାପଡ଼ିଗଲାଣି। ପ୍ରଥମ କିଛି ଦିନ ତାଲିବାନର ଯେଉଁ ପ୍ରବକ୍ତାମାନେ ଥିଲେ, ସେମାନେ କହୁଥିଲେ ଯେ ମହିଳାମାନଙ୍କୁ ତାଙ୍କର ଯଥୋଚିତ ସମ୍ମାନ ଦିଆଯିବ, ତାଙ୍କୁ ତାଙ୍କର ଅଧିକାର ଦିଆଯିବ। ସେଇଟା ବୋଧେ ମୋତେ ଲାଗୁଛି ଯେ ଗୋଟେ ଆନ୍ତର୍ଜାତିକ ସ୍ୱୀକୃତି ତାଙ୍କର ଦରକାର ଥିଲା, କାହିଁକିନା ଯଦି ସେ ପରିଆ ଷ୍ଟେଟ୍ ହେଇକିରି ରହିବାକୁ ଚାହୁଁନଥିଲେ, ଯେଉଁଥିପାଇଁ କି ପଶ୍ଚିମ ରାଷ୍ଟ୍ରମାନଙ୍କୁ ଖୁସି କରିବା ପାଇଁ, ତାଙ୍କୁ ଗୋଟେ ଆଶ୍ୱାସନା ଦେବା ପାଇଁ ଏଇସବୁ କଥା କହୁଥିଲେ। କିନ୍ତୁ ଅସଲ ସ୍ୱରୂପରେ କୌଣସି ତାଙ୍କର ପରିବର୍ତ୍ତନ ହେଇନି। ଯେଉଁ ମାଇଣ୍ଡସେଟ୍ ସେମାନେ 20 ବର୍ଷ ତଳେ ଥିଲା, ସେଇ ମାଇଣ୍ଡସେଟ୍ ଅଛି। ଏବଂ ସ୍ୱାଭାବିକ ଭାବରେ ବର୍ତ୍ତମାନ ଯାହା କହିଛନ୍ତି ମହିଳା ନେତ୍ରୀମାନେ ଯେ ଦେଶ 20 ବର୍ଷ ପଛକୁ ଚାଲିଗଲା, 20 ବର୍ଷ ନୁହଁ, ଆହୁରି ବେଶୀ ଚାଲିଗଲା ବୋଲି ମୁଁ କହିବି। ମାନେ 50 ବର୍ଷ, 100 ବର୍ଷ, 500 ବର୍ଷ ପଛକୁ ଚାଲିଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଚାହୁଁଛନ୍ତି ଯେ ସେ ମଧ୍ୟଯୁଗରେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ସେଇ ପ୍ରକାର ବ୍ୟବସ୍ଥାରେ ବର୍ତ୍ତମାନ ବି ରହୁ ଏକବିଂଶ ଶତାବ୍ଦୀରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ସ୍ନେହ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ସେ ତାଲିବାନୀ ହିଁ ଏଇ ତାଲିବାନୀ 20 ବର୍ଷରେ ଆଦୌ ବଦଳି ନାହାନ୍ତି, ବରଂ ବେଶୀ ରାକ୍ଷସ ପ୍ରବୃତ୍ତି ନେଇ ପୁଣି ଥରେ ଫେରିଛନ୍ତି ଆଫଗାନିସ୍ତାନକୁ ଏବଂ ଯାହା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର କର୍ମ, ତାଙ୍କର କଥା ଠିକ୍ ଓଲଟା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ଖାଲି ଏତିକି ଦୁଃଖ ଯେ ଆଫଗାନିସ୍ତାନରେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କର ଜୀବନ ଆଗକୁ କେମିତି ସେମାନେ ଅତିବାହିତ କରିବେ, ଏବଂ ହୁଏତ ସେଇଥିପାଇଁ ସେମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି ଯେ କଳେ ବଳେ କୌଶଳେ ଆଫଗାନିସ୍ତାନ ମାଟି ସେମାନେ ଛାଡ଼ିଦେବେ।